ଝିଅ ନା ଗୋଲାପ, ସେ ବାହା ହେଇଛି ମଙ୍ଗଳପୁର, ତା ଶାଶୁଘର ମଙ୍ଗଳପୁର। ଝିଅ ସେଇଠି ବାଲିସାହି ତା ବାପଘର। ତା ସ୍ୱାମୀ ଆଉ ସେଇ ସ୍ତ୍ରୀ, ତା ଝିଅର ବାପ ମା। ଆମ ଛୁଆକୁ 18 ବର୍ଷର ଛୁଆ ନା, ବୟସ ବି ହେଇନି, 18 ବର୍ଷର ଛୁଆ। ସବୁ ପଇସା ପତ୍ର ଆଣି ତାଠୁ ଫସେଇ ଆମ ବ୍ଲକ ଆମ ନମ୍ବର ସବୁ ସେଇ ମାଇକିନା ବି ବ୍ଲକ୍ କରିଦେଇଛି ଆମ ମୋବାଇଲ ନେଇକି। 15 ଦିନ ତା ପାଖରେ ରହି ଆମ ନମ୍ବର ସବୁ ବ୍ଲକ୍ କରିଦେଲା। ଆମେ ବି ପାଠଶାଠ ପଢ଼ିନୁ, ଆମ ହାତରେ ଧନ ନାହିଁ, ଆମେ ବି ଜାଣିପାରିଲୁନୁ।
କେମିତି ତମ ପୁଅ କେମିତି ଯୋଗାଯୋଗ?
ମାନେ ସେ ଇନଷ୍ଟା କରୁଥିଲା, ମୋବାଇଲ ଯେମିତି ଇନଷ୍ଟା କରୁଛନ୍ତି।
ଇନଷ୍ଟାରୁ ପ୍ରେମ ହେଇଛି?
ଆଜ୍ଞା, ମାନେ ଇନଷ୍ଟାରୁ ତାଙ୍କର ସମ୍ପର୍କ ଗଢ଼ିଛି, ମାନେ ଏମିତି ନୁହେଁ।
ମାରିଯିବେ, ସେ ତ ଭଲ ପାଉଥିଲେ, କାହିଁକି?
ଭଲ ସେ ସ୍ତ୍ରୀ ଲୋକଟା ନା, ତା ସ୍ୱାମୀ ବୁଝିପାରୁନି ଆପଣ। ତାର ଛୁଆ ଯୋଡ଼େ ଛାଡ଼ିକି ଗୋଟେ 18 ବର୍ଷ ଛୁଆ ପାଖରେ ରହିବ କି? ଗୋଟେ ଛୁଆ ଛାଡ଼ିକି 18 ବର୍ଷ ଗୋଟେ ମାଇକିନାଟେ ରହିବ କି? ସେ କ'ଣ ଧନରେ ଫସାଇଛି? ଯଦି ପ୍ରକୃତରେ ସ୍ୱାମୀରେ ଫସାଇଥାନ୍ତା ବୋଲେ ଆମ ପାଖରେ ରହିଥାନ୍ତା। ସିଏ ଆଣି ସେ ଏମିତି ଇନଷ୍ଟାରେ ସେ କେତେ ଦିନ ହେଲା କଥା ହେଲା। ମୋ ଭଉଣୀ ଜାଣିନି କି ମୋ ଭିଣେଇ ଜାଣିନାହାନ୍ତି, ଏମାନେ ସବୁ କିଛି ଜାଣିନାହାନ୍ତି। ଯେତେବେଳେ ମୁଁ ଧରିଲି ମୋବାଇଲରେ, ମୋ ସାନ ଭଉଣୀ ମୁଁ, ଆମେ ଏମିତି ଧରୁ ଧରୁକା ତା ଭିଣେଇ ବି ସତରେ ଜାଣିନାହାନ୍ତି କେହି।
ଆଗରୁ ଧରା ପଡ଼ିଛି?
ଆଗରୁ ଧରା ପଡ଼ିଥିଲା, ଆଗରୁ ଜାଣିନଥିଲୁ। ଏମିତି ଆମେ ଧରୁ ଧରୁକା ସେ 15 ଦିନ ଆମ ପୁଅକୁ ଆମେ ଅଟକାଲୁ। 15 ଦିନ ଭିତରେ ସିଏ ଆଣିକି ପରଦିନ ଆମ ପୁଅ କହିଲା ମୁଁ ଯାଉଛି ଗାଁକୁ, ଆମ ଗାଁକୁ ଯାଉଛୁ ଛୁଟିରେ। ସେ ମାଲିକଠୁ ଟଙ୍କା ନେଇକି ଆସିଲେ, ଯେତିକି ଆଣିବା କଥା ସେ ମାଲିକଠୁ ନେଇ ଆସିଛି। ମାଲିକକୁ ଆଣିବା ଭିତରେ ସେ ଯେତିକି ଆଣିଛି, ସିଏ ଦେଇଠି ମଦ ପିଆ ହେଇକି ସେ ମାରିଛନ୍ତି। ଛୋଟ ଛୁଆ ନା, ବୟସ ହେଇନି। ଆମର ତା ସ୍ୱାମୀ ଆଉ ଝିଅର ବାପା ମା ଆଉ ଝିଅ, ଏତିକି ଆମର ଶାସ୍ତି ନ ପାଇଲା ଆମେ କେବେ ବି ଛାଡ଼ିବୁନି।